ବହିଟିର ନାମ ଧୂଳିଘର। ଏହାର ଲେଖକ ହେଉଛନ୍ତି ବିଭୂତି ପଟ୍ଟନାୟକ। ଏହାର ପ୍ରକାଶକ ହେଉଛନ୍ତି ପ୍ରାଚୀ ସାହିତ୍ୟ ପ୍ରତିଷ୍ଠାନ। ଏହାର ପ୍ରଥମ ସଂସ୍କରଣ 2017 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଧୂଳିଘର ପୁସ୍ତକଟି ସମ୍ବନ୍ଧରେ ଏବଂ ଏହାର ଲେଖକ ବିଭୂତି ପଟ୍ଟନାୟକଙ୍କ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ଧୂଳିଘର ଉପନ୍ୟାସ ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ଧୂଳିଘର ଉପନ୍ୟାସ ଏବଂ ଏହାର ଲେଖକ ବିଭୂତି ପଟ୍ଟନାୟକଙ୍କ ସମ୍ପର୍କରେ ଏବେ ଆଲୋଚନା କରିବା। ଗତ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱକାଳ ଧରି ଡକ୍ଟର ପଟ୍ଟନାୟକ ଚପଳ ଛନ୍ଦା, ବଧୂ ନିରୁପମା, ମାୟା ମୃଗୟା, ଅଶ୍ୱମେଧର ଘୋଡ଼ା ଓ ଆକାଶ କୁସୁମ ଭଳି ଅର୍ଦ୍ଧଶତାଧିକ ଉପନ୍ୟାସ, ଯେ ଦରଜା ଖୋଲିଲା ସେ ଗାୟତ୍ରୀ, ମହିଷାସୁରର ମୁହଁ ପରି 20ଟି କ୍ଷୁଦ୍ର ଗଳ୍ପ ସଂକଳନ, ଓଡ଼ିଆ ଉପନ୍ୟାସର ସମାଜତାତ୍ତ୍ୱିକ ରୂପରେଖ, ବିଶ୍ୱ ସାହିତ୍ୟର ବିଶ୍ୱକର୍ମା ଏବଂ ଭାରତ ବିଭାଜନ ପ୍ରଭୃତି 10ରୁ ଉର୍ଦ୍ଧ୍ୱ ସାହିତ୍ୟ ସମାଲୋଚନା, ଇତିହାସ ଓ ଜୀବନ କାହାଣୀ ରଚନା କରି ଆଧୁନିକ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ, ବିଷୁବ, ଶାରଳା ଓ ସାହିତ୍ୟ ଭାରତୀ ଭଳି ସର୍ବୋଚ୍ଚ ସାହିତ୍ୟ ପୁରସ୍କାର ଦ୍ୱାରା ସମ୍ମାନିତ। ଓଡ଼ିଆ ଭାଷା ସାହିତ୍ୟର ପ୍ରାଧ୍ୟାପକ ଭାବରେ ସରକାରୀ ଚାକିରିରୁ ଅବସର ନେଲା ପରେ ସେ ସାହିତ୍ୟ ସର୍ଜନାରେ ଏବେ ତପସ୍ୟାରତ। ଏହା ଥିଲା ଲେଖକ ବିଭୂତି ପଟ୍ଟନାୟକଙ୍କ ସମ୍ପର୍କରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ଉପନ୍ୟାସର ଭିତର ଅଂଶରୁ ଏବେ ଆଲୋଚନା କରିବା। ଆକାଶରେ ଜହ୍ନ ଥିଲା, ନଦୀରେ ନୌକା। ମଝି ନଈରୁ ଭାସି ଆସୁଥିଲା ନାଉରୀର ଚଉପଦୀ ସଙ୍ଗୀତର ଭଗ୍ନାଂଶ। ନଈ ପଠାରେ ସେ ଦୁହେଁ ଗୋଟିଏ ଘର ତୋଳୁଥିଲେ, ଧୂଳି ଘର। ଝିଅଟି ଯେତେ ଯତ୍ନରେ ବାଲିରେ ଘର ତୋଳିଲେ ବି ଦମକାକୁ ଦମକା ପ୍ରବଳ ପବନ ସେ ଧୂଳି ଘରର କାନ୍ଥ ସବୁ ଭାଙ୍ଗି ଦେଉଥିଲା। ପବନର ଏ ଦଉତି ଦେଖି ଝିଅଟି କହିଲା, ପବନ ଘର ଭାଙ୍ଗି ଦେଉଛି, ଆଉ ତୁ ସେମିତି ଚୁପଚାପ ଠିଆ ହୋଇ ମାଝିର ଗୀତ ଶୁଣୁଛୁ? ଦକ୍ଷିଣା ପବନ ଡେଣା ପିଟୁଛି, ତୁ ଦକ୍ଷିଣ ପଟେ ଘରକୁ ଉଢ଼ୁଆଳ କରି ବସ୍, ତା ନହେଲେ ମୁଁ ଯାଉଛି। ଝିଅଟିର କଥା ଶୁଣି ପୁଅଟି ଦକ୍ଷିଣା ପବନକୁ ପିଠି କରି ସତକୁ ସତ ଧୂଳି ଘରକୁ ପବନର ଅତ୍ୟାଚାରରୁ ରକ୍ଷା କଲା। ଝିଅଟି ଥରେ ସେ ପୁଅ ମୁହଁକୁ ଚାହିଁ ହସିଦେଲା ଏବଂ ପୁଣି ହାତ ପାପୁଲିରେ ବାଲି ମୁଠା କରି ଘର ତୋଳିବାରେ ଲାଗିଗଲା। ଏଥର ଦକ୍ଷିଣା ପବନକୁ ପିଠି କରି ବସିଥିବା କିଶୋରଟି ବଡ଼ ବିପନ୍ନ କଣ୍ଠରେ କହିଲା, ଗୀତୁ, ମୋତେ ଭାରି ଡର ମାଡ଼ୁଛି। ଆମେ ଯେତେ ଯତ୍ନରେ ତିଆରି କଲେ ବି ସେମାନେ ଆମ ଘର ଭାଙ୍ଗିଦେବେ। ଦିନେ ହୁଏତ ସେମାନେ ଜୋର କରି ତତେ ମୋ ପାଖରୁ ଛଡ଼ାଇ ନେବେ, ଆଉ ଜଣକ ସାଙ୍ଗରେ ତୋର ବାହାଘର କରିଦେବେ। ଚାହିଁଲେ ସୁଦ୍ଧା ମୁଁ ତତେ ପାଇବି ନାହିଁ। ଆଉ ତତେ ନ ପାଇଲେ ବଞ୍ଚି ରହିବା ମୋ ପକ୍ଷରେ। ଏଇ କଥାର ଶେଷ ନାହିଁ। ସୃଷ୍ଟିର କେଉଁ ଆଦିମ କାଳରୁ କେତେ ଭୀରୁ ପ୍ରେମିକ ସେମାନଙ୍କ ରୂପବତୀ ପ୍ରେମିକାକୁ ଏଇ କଥା କହି ଆସିଛନ୍ତି। ଭାଷା ଅଲଗା ହେଲେ ବି ଭାବ ପ୍ରାୟ ଏକା ଏକା ପରି। ଶାନ୍ତନୁର କଥା ଶୁଣି ହସିଦେଲା ଗୀତା। ବୟସରେ ସେ 2 ବର୍ଷ ସାନ ହେଲେ ମଧ୍ୟ ଶାନ୍ତନୁଠାରୁ ତାର ସାହସ ଖୁବ୍ ବେଶୀ। ସେ ତାକୁ ସାହସ ଦେବା ପାଇଁ କହିଲା, ତୋର ସବୁ କଥାରେ ଏତେ ଭୟ କାହିଁକି? ମୋତେ ତୋଠାରୁ ସେମାନେ ଅବା ଛଡ଼ାଇ ନେବେ କାହିଁକି? ତୋର ବାବା ମାଆଙ୍କୁ ମୋର ବଡ଼ ଭୟ। ତୁ ସେମାନଙ୍କର ଗୋଟିଏ ବୋଲି ଝିଅ। ସେମାନେ ତୋର ବାହାଘର ନିଶ୍ଚୟ ଜଣେ ବଡ଼ ଲୋକ ଘରେ ଦେବାକୁ ଚାହିଁବେ। ଆମର ତ ଗରିବ ଘର, ବାପା ସାମାନ୍ୟ ହୋମିଓପାଥି ଡାକ୍ତର। ଏଇ ପ୍ରଥମ ନୁହେଁ, ଶାନ୍ତନୁଠାରୁ ଏଇ କଥା ସେ ଅନେକ ଥର ଶୁଣି ସାରିଛି। ଏଥର ସେଇ କଥାର ପୁନରାବୃତ୍ତି ଶୁଣି ସେ ହସିଦେଇ କହିଲା, ଏଇଟା ତୋର ବୃଥା ଭୟ। ତୋର ବାପା ଧନ ସମ୍ପତ୍ତି କମାଇ ନଥିଲେ ବି ତାଙ୍କର ଅନେକ ସୁନାମ କମାଇଛନ୍ତି। ସାଧୁ ମଉସା କେତେ ବଡ଼ ଦେଶ ସେବକ, ଦେଶର ସ୍ୱାଧୀନତା ପାଇଁ 4 ବର୍ଷ ଜେଲ୍ ଯାଇଛନ୍ତି। ଆମ ଅଞ୍ଚଳର 50 ଖଣ୍ଡ ଗାଁରେ ତାଙ୍କୁ ଲୋକେ ଗାନ୍ଧୀ ବୋଲି ଡାକନ୍ତି। ଆଉ ମାଉସୀ କେତେ ବଢ଼ିଆ କୋଳି ଆଚାର କରନ୍ତି, ଛୁଞ୍ଚି ପତର ପିଠା କରି ଜାଣନ୍ତି। ମୁଁ ତ ତାଙ୍କ ହାତର କୋଳି ଆଚାର, ସରୁ ଛୁଞ୍ଚି ପତର ପିଠା ଖାଇବା ପାଇଁ ତମ ଘରକୁ ବୋହୂ ହେଇଯିବି ବୋଲି ଅଡ଼ି ବସିବି। ଏଥର ନିଜର କଥାରେ ନିଜେ ହସି ଉଠିଲା ଗୀତା। ତାର ଢେଉ ଭଙ୍ଗା ହସରେ ତାର ସାରା ଦେହ ଆନ୍ଦୋଳିତ ହୋଇ ଉଠିଲା। କିନ୍ତୁ ତାର ସେ ହସ ସଂକ୍ରମିତ ହୋଇଗଲା ନାହିଁ ଶାନ୍ତନୁର ମୁହଁକୁ। ସେ ଚାପା କଣ୍ଠରେ କହିଲା, ତୁ ହସୁଛୁ? ଏଇ ମୋ ଛାତି ଭିତର ଭୟରେ ଥରୁଛି। ଏଇ କେଇ ମାସ ହେଲା ତୋ ବାବା ମୋ ବାପାଙ୍କ ଉପରେ ଖୁବ୍ ରାଗି ଯାଇଛନ୍ତି। ମୋ ବାବା ଯେ ନାରାୟଣ ନନାଙ୍କ ବିଧବା ଝିଅ ଗୌରୀକୁ ପାଟପୁର ଗ୍ରାମରେ ରାମ ରାଉତ ସହିତ ବେଦୀରେ କନ୍ୟାପିତା ହୋଇ ବସି ବାହାଘର କରିଦେଲେ। ସେଥିରେ ରାଗି ତୋ ବାବା ଗାଁ ଲୋକକୁ ମେଳାଇ ଆମକୁ ଏକ ଘରିକିଆ କରିବାକୁ ବସିଥିଲେ। ତମର ଅନେକ ଟଙ୍କା, ଅନେକ ପ୍ରତିପତ୍ତି। ଏତେ ଧନ, ଏତେ ପ୍ରତିପତ୍ତି ସତ୍ତ୍ୱେ ବାବା ପାରିଲେ? ପାରିଲେ ନାହିଁ, ହାରିଗଲେ। ସାଧୁ ମଉସା ଜିତିଗଲେ। ସେହିପରି ମୋତେ ଆଉ କାହା ସାଙ୍ଗରେ ବାହା ଦେବାକୁ ଚାହିଁଲେ ବି ସେ ପାରିବେ ନାହିଁ। ଯଦି ସେ ଜୋର କରନ୍ତି, ତୁ କ'ଣ କରିପାରିବୁ? ମୁଁ କ'ଣ ଗାଈ କି ଛେଳି ହୋଇଛି ଯେ ମୋ ଇଚ୍ଛା ବିରୁଦ୍ଧରେ ଯାହା ଘରକୁ ଇଚ୍ଛା ତା ଘରକୁ ସେ ମୋତେ ପଠାଇଦେବେ? ମୁଁ ଏଇ ନିର୍ଜନ ନଈକୁ ସାକ୍ଷୀ ରଖି କହୁଛି, ତୋ ଛଡ଼ା ମୁଁ ଆଉ କାହାକୁ ବାହା ହେବି ନାହିଁ। ଯଦି ଜୋର କରି ମୋତେ ଆଉ କାହା ସାଙ୍ଗରେ ଛନ୍ଦି ଦେବାକୁ ଚାହାନ୍ତି, ତାହେଲେ ମୁଁ ଏଇ ନଈକୁ ଡେଇଁ ପଡ଼ି ଆତ୍ମହତ୍ୟା କରିବି। ତାକୁ କଥା ଶେଷ କରିବାକୁ ନ ଦେଇ ଶାନ୍ତନୁ ତା ପାଟିରେ ହାତ ଦେଇ ଚୁପ୍ କରିଦେଲା। କମ୍ପିତ କଣ୍ଠରେ କହିଲା, ଆତ୍ମହତ୍ୟା କଥା ତୁଣ୍ଡରେ ଧର ନାହିଁ ଗୀତା, ତତେ ମୋ ରାଣ। ଶାନ୍ତନୁର କଥା ଶୁଣି ତା ମୁହଁକୁ ଅପଲକ ଆଖିରେ ଚାହିଁ ରହିଲା ଗୀତା। ଶାନ୍ତନୁର ହାତ ପାପୁଲି ତା ପାଟିରୁ କାଢ଼ି ନେଇ ସେଇ ପାପୁଲି ଉପରେ ମୁହଁ ରଖି ଖୁବ୍ ଧୀର ସ୍ୱରରେ କହିଲା, ଶାନ୍ତନୁ ଭାଇ, ତୁ ମୋତେ ଖୁବ୍ ଭଲ ପାଉନା? ଖୁବ୍, ନିଜର ପ୍ରାଣଠାରୁ ବଳି ଅଧିକ। ସେଥିପାଇଁ ତତେ ହରାଇବା କଥା ଭାବିଲେ ମୋତେ କାନ୍ଦ ମାଡ଼େ। ପାଠପଢ଼ା, ଛବି ଅଙ୍କା କିଛି ଭଲ ଲାଗେ ନାହିଁ। ମୁଁ ତତେ ସେ କଥା ଠିକ୍ ବୁଝାଇ କହିପାରିବି ନାହିଁ। ଦରକାର ନାହିଁ, ସେ କଥା ମୁଁ ଜାଣେ। ସେଥିପାଇଁ ତ ତୁ କଟକରୁ ଆସିଛୁ ବୋଲି ଶୁଣିବା ମାତ୍ରେ ମାଆଙ୍କ ବାରଣ ନ ମାନି ଲୁଚି ଲୁଚି ଏଇ ନଈକୂଳକୁ ଚାଲି ଆସିଛି। ମଝି ନଦୀର ନୌକା ଧୀରେ ଧୀରେ କୂଳ ଆଡ଼କୁ ଭାସି ଆସୁଥିଲା। ସୁନା ମାଝିର ଗୀତ ବେଶ୍ ସ୍ପଷ୍ଟ ଶୁଣାଯାଉଥିଲା। ଏଇ ଚାଲ ଯିବା, ସୁନା ମାଝି ଦେଖିଦେଲେ ସାରା ଗାଁରେ ରାଷ୍ଟ୍ର କରିଦେବ। ତିଳକୁ ତାଳ କରି କଥା କହିବାରେ ସେ ଖୁବ୍ ଉସ୍ତାଦ। ଆ, ହାତ ଧର। ଶାନ୍ତନୁର ହାତ ଧରି ପଡ଼ି ଉଠି ଦୌଡ଼ା ଦୌଡ଼ି ହୋଇ ସେମାନେ ନଈପଠା ପାର ହୋଇଗଲେ। ଏହା ଥିଲା ବିଭୂତି ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଧୂଳିଘର ଉପନ୍ୟାସ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ବିଭୂତି ପଟ୍ଟନାୟକଙ୍କର ଅନ୍ୟାନ୍ୟ ପୁସ୍ତକ ସମ୍ବନ୍ଧରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasub.comକୁ ଭିଜିଟ୍ କରନ୍ତୁ। Thank you.